ଇଏ ଆଜି ଯେଉଁ ଆମର ଓଡ଼ିଆ ପକ୍ଷ, ଆପଣମାନେ ଜାଣିଛନ୍ତି ବା ଓଡ଼ିଶା ସରକାରଙ୍କ ତରଫରୁ, ବିଶେଷ ଭାବରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆମ କଲେଜମାନଙ୍କୁ ନିର୍ଦ୍ଦେଶ ଆସିଥିଲା ଯେ ଓଡ଼ିଆ ପକ୍ଷ ପାଳନ କରିବା। ଏବଂ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଯେଉଁ ବିଶେଷ ଦିବସଟି ଥିଲା, ଆସ ବହିଟିଏ କିଣିବା, ଏହି କାର୍ଯ୍ୟକ୍ରମଟିକୁ ଆମର ଆଦର୍ଶ ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ତରଫରୁ ଆମର ସିଆ ସାର୍, ପୂଜା ମ୍ୟାଡ଼ାମଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଡିପାର୍ଟମେଣ୍ଟ ଏହାର ନେତୃତ୍ୱ ନେଇଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ଗଣରେ ଦୁଇ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆମର ସରକାରୀ ମହାବିଦ୍ୟାଳୟ ଚିତ୍ରକୁଣ୍ଡାର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ କୁମାର ବେହେରା ସାର୍ ଏବଂ ଆମର ମାଲକାନଗିରି କଲେଜର ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ ତପନ କୁମାର ସାର୍, ଦୁଇ ଜଣ ଆଜି ଏହି କାର୍ଯ୍ୟକ୍ରମକୁ ଆସିଥିଲେ ଏବଂ ସେମାନଙ୍କର ଆଜି ଉଚ୍ଚକୋଟୀର ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଆମର ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ପିଲାମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ବହୁତ ଶିଖିବାର ଜିନିଷ ପିଲାମାନେ ଶିଖିଛନ୍ତି ଏବଂ ଆଜିର ପ୍ରୋଗ୍ରାମଟି ନିଶ୍ଚିତ ଭାବରେ ଏକ ସଫଳ ପ୍ରୋଗ୍ରାମ ବୋଲି ମୁଁ କହିବି। ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ, ଉପସ୍ଥିତ ଥିଲେ ଏବଂ ପିଲାମାନଙ୍କର ମଧ୍ୟ ଆଗ୍ରହ, ଇଚ୍ଛା, ଜିଜ୍ଞାସା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆସ ବହିଟି କିଣିବା, ଓଡ଼ିଆ ପକ୍ଷ ପାଳନ ଅବସରରେ ନିଶ୍ଚିତ ଭାବରେ ସଫଳ ହେଇଛି। ଆଉ ମୁଁ ଏଥିଲାଗି ଆମର ଓଡ଼ିଶା ସରକାର ଆଉ ବିଶେଷ ଭାବରେ ଉଚ୍ଚଶିକ୍ଷା ବିଭାଗକୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ତରଫରୁ ଏଭଳି ଉଚ୍ଚକୋଟୀର ପ୍ରୟାସ ଜାରି ପ୍ରୟାସ ନେଇଛନ୍ତି, ପ୍ରୟାସ କରିଛନ୍ତି ଆମ ଓଡ଼ିଆ ବିଷୟରେ ଜାଣିବା, ଆମ ସଂସ୍କୃତି ପରମ୍ପରା ବିଷୟରେ ଅବଗତ ହେବା। ଆଉ ସେଇ ପରିପ୍ରେକ୍ଷୀରେ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି ଆମ ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ। ଆଉ ପ୍ରୋଗ୍ରାମଟି ସୁରୁଖୁରୁରେ ହେଲା ଆଉ ସଫଳତାର ସହିତ ପ୍ରୋଗ୍ରାମଟି ହେଇଥିବାରୁ ମୁଁ ସମସ୍ତ ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀମାନଙ୍କୁ ଆଉ ଆମ ଗଣରେ ଆସିଥିବା ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି।